ବିଳମ୍ବିତ ରାତିରେ ଜୁଏଲାରୀ ଦୋକାନ ସମେତ 4ରୁ ଉର୍ଦ୍ଧ୍ୱ ଦୋକାନ ଲୁଟ୍ ଉଦ୍ୟମ ବିଫଳ। ସିସିଟିଭିରେ ଲୁଟ୍ ଉଦ୍ୟମର ସମସ୍ତ ଭିଡିଓ କଏଦ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁରୁଣ୍ଟା ବଜାରରେ। ବଜାରରେ ଥିବା ନବଘନ ସାହୁଙ୍କ ପୁରୁଷୋତ୍ତମ ଜୁଏଲାରୀରେ ବିଳମ୍ବିତ ରାତିରେ 4ରୁ ଉର୍ଦ୍ଧ୍ୱ ଲୁଟେରା ଆସି ସଟରକୁ ତାଡ଼ି ଲୁଟ୍ କରିବାରେ ବିଫଳ ହୋଇଥିଲେ। ସେହିପରି ଉକ୍ତ ବଜାରରେ ଜ୍ୟୋତିରଞ୍ଜନ ସାହୁଙ୍କ ଷ୍ଟେସନାରୀ ଦୋକାନକୁ ମଧ୍ୟ ତାଡ଼ିଥିବା ଦେଖିବାକୁ ମିଳିଛି। ବଜାରର ଅନ୍ୟ ଦୁଇଟି ଦୋକାନରେ ମଧ୍ୟ ଚୋରି ଉଦ୍ୟମ କରିଛନ୍ତି। ବଜାରରେ କୋକୁଆ ଭୟ ଦେଖିବାକୁ ମିଳିଛି। ଲୁଟ୍ର ସମସ୍ତ ଭିଡିଓ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଖଇରା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏହିଭଳି ସବୁଦିନ ଖଇରା ବ୍ଲକରେ ସବୁ ସ୍ଥାନରେ ଚୋରି କରି ଆସୁଛନ୍ତି ଲୁଟେରାମାନେ। ଏହାର କିଛି ଟେର୍ ପାଉନି ପୋଲିସ ବାବୁମାନେ। ଏହି ଘଟଣାର ତଦନ୍ତ ପରେ ପୋଲିସ ବାବୁମାନେ ଲୁଟେରାଙ୍କ ଟେର୍ ପାଇବେ ନା ପାଇବେ ନାହିଁ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଉପରେ ଥିଲେ ଆଉ।
ଉପରୁ ଉପରୁ ଉଠା।
ଉପରେ ତ କିଛି
ଉପରେ ସବୁ ଗୋଟେ ସାଇଡ୍ ପୁରା ତଳା ହେଇଛି।
ଭିତରୁ ଯାଇନାହାନ୍ତି?
ସେଇଟା ପାସ୍ କରିପାରିଲେନି, ସେ ଉପରଟା ରଖିଦେଲା ନା, ଆଉ କାଢ଼ି ପାଇଲେନି।
ସବୁଆଡ଼େ କରୁଛନ୍ତି, ସବୁଆଡ଼େ ବିଫଳ।